ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆଜି ସନ୍ଧ୍ୟା ଯାଏଁ ପ୍ରଚାର କରିପାରିବେ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71 ବ୍ଲକରେ ହେବ ମତଦାନ। 202 ଜିଲ୍ଲା ପରିଷଦ ଆସନ, 1669 ସରପଞ୍ଚ, 1669 ପଞ୍ଚାୟତ ସମିତି ସଭ୍ୟ, 22,379 ୱାର୍ଡ ମେମ୍ବର ପାଇଁ ହେବ ନିର୍ବାଚନ। ମତଦାନ କରିବେ 67,51,000 ଭୋଟର। ଆଜି ଏବଂ କାଲି ସୁଦ୍ଧା ମତଦାନ କେନ୍ଦ୍ରରେ ପହଞ୍ଚିବେ ପୋଲିଂ ଅଧିକାରୀ। ସମ୍ବେଦନଶୀଳ ବୁଥରେ ଜଗିବେ ଅଧିକ ପୋଲିସ। ଭିଡିଓଗ୍ରାଫି ବି ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟା 7 ସୁଦ୍ଧା ବାହାର ଲୋକଙ୍କୁ ନିର୍ବାଚନ ଅଞ୍ଚଳ ଛାଡ଼ିବାକୁ ନିର୍ବାଚନ କମିଶନ ଜାରି କରିଛନ୍ତି ସର୍କୁଲାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ସରି ଆସୁଥିବା ବେଳେ ଗାଁରେ ଏବେ ନେତାଙ୍କ ଭିଡ଼। ପୁରୀ ଜିଲ୍ଲା କଣାସ ଗଡ଼ ସାନପୁଟ ପଞ୍ଚାୟତରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ସରପଞ୍ଚ ପ୍ରାର୍ଥୀ ସାଗରିକା ପାହାଡ଼ ସିଂ ଏବଂ ସମିତି ସଭ୍ୟା ପ୍ରାର୍ଥୀ ମାନସୀ ଛୁଆଳ ସିଂ ନିର୍ବାଚନ ଲଢ଼ୁଛନ୍ତି। ପୁରୀ ଜିଲ୍ଲା ରେଙ୍ଗଳ ପଞ୍ଚାୟତରେ ଜମୁଛି ନିର୍ବାଚନ ପ୍ରଚାର। ମହିଳା ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଘର ଘର ଭୋଟରଙ୍କୁ ମାଗୁଛନ୍ତି ଭୋଟ ଭିକ୍ଷା। ଆସନ୍ତା 22 ତାରିଖରେ ପଞ୍ଚାୟତର ଭୋଟର ବାଛିବେ ନିଜ ମନପସନ୍ଦ ମୁତାବକ ମହିଳା ସରପଞ୍ଚ ଏବଂ ସମିତି ସଭ୍ୟା। ଏହି ଦୌଡ଼ରେ ଅଛନ୍ତି ବିଜେପି ମହିଳା ସରପଞ୍ଚ ପ୍ରାର୍ଥୀ ଶୁଭଶ୍ରୀ ଭୂୟାଁ ଏବଂ ସମିତି ସଭ୍ୟା ପ୍ରାର୍ଥୀ ପ୍ରଣତି ବେହେରା।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଗଣ୍ଡାରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି ଏବଂ ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ଆମେ ଅଛୁ ରେଙ୍ଗଳ ପଞ୍ଚାୟତର ମାଣିତ୍ରୀ ଗାଁରେ, ଯେଉଁଠି ଦୁଇ ମହିଳା ପ୍ରାର୍ଥିନୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଶୁଭଶ୍ରୀ ଭୂୟାଁ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଏବଂ ପ୍ରଣତି ବେହେରା ଅଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଚାରିବା ଯେ କ'ଣ ଲକ୍ଷ୍ୟ ନେଇ ଆପଣ ମଇଦାନରେ ଅଛନ୍ତି ଏବଂ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ଏହି ପଞ୍ଚାୟତରେ ବହୁତ ବୁଲିଛି। ଲୋକମାନଙ୍କର ଏଠାରେ ବହୁତ ଅସୁବିଧା ଅଛି। ଏଠାରେ ଜଳ ଅସୁବିଧା, ଶିକ୍ଷା ପାଇଁ ଅସୁବିଧା, ସ୍ୱାସ୍ଥ୍ୟ ପାଇଁ ଅସୁବିଧା ଏବଂ ଘରର ମଧ୍ୟ ବହୁତ କିଛି ଅସୁବିଧା ଅଛି। ଏଠାର ବଡ଼ ଅସୁବିଧା ହେଉଛି ବେକାରୀ ସମସ୍ୟା। ବହୁତ ଶିକ୍ଷିତ ଯୁବକମାନେ ଏଠାରେ ବେକାର ହୋଇ ବୁଲୁଛନ୍ତି। ଆପଣମାନେ ଆଶୀର୍ବାଦ କଲେ ଆମେ ଏ ଗାଁର କିଛି ଉନ୍ନତି କରିପାରିବା। ଲୋକମାନଙ୍କର ବି ଆମ ପ୍ରତି ବହୁତ କିଛି ରହିଛି ଅବଦାନ। ଲୋକମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ବିଜେପିକୁ ଆଣିବା ପାଇଁ ଲୋକ ଚାହୁଁଛନ୍ତି।
ପ୍ରଶ୍ନ ରହୁଛି ଯେ ଚାଷକୁ ନେଇକରି ଏଠି ଲୋକମାନେ ବିଶେଷ କରି ପ୍ରତିପ୍ରଶ୍ରିତ ହୋଇଥାନ୍ତି। ଚାଷ ପାଇଁ ଆପଣଙ୍କର କ'ଣ ଲକ୍ଷ୍ୟ ରହିବ ଏବଂ ଯେହେତୁ ଆପଣ ବିଜେପିର ସମର୍ଥିତ ପ୍ରାର୍ଥୀ, କ'ଣ ରହିଛି ଆଗକୁ ଲକ୍ଷ୍ୟ?
ମୁଁ ଦେଖିଲି ଚାଷ ପାଇଁ ଏଠି ଜଳର ଅଭାବ ଅଛି। ତାପରେ ଏଠି ବେରୋଜଗାର ବି ବହୁତ ବୁଲୁଛନ୍ତି। ସେମାନେ ଚାଷରେ ଯେତିକି କାମ ଟାଇମ୍ ଦେଉଛନ୍ତି, ସେ ଟାଇମ୍ଟା ଯଦି ନିଜେ ନିଜ ମାନେ କାମ ଯାଇ କରିଥାନ୍ତେ, ଯେ ବାହାରେ ଯେଉଁ ବାହାରକୁ ନ ଯାଇକି ନିଜ ଓଡ଼ିଶାରେ, ନିଜ ରାଜ୍ୟରେ ଯଦି କାମ କରନ୍ତେ, ସରକାର ଯଦି ସୁବିଧା, ସେ ସୁବିଧା କିଛି ନାହିଁ। ଚାହୁଁଛୁ ଯେ ଯଦି ଆମେ ଆସିଲୁ, ଯେଉଁ ବେରୋଜଗାର ମାନେ ଅଛନ୍ତି ସେମାନଙ୍କୁ କିଛି କାମରେ ଲଗେଇବୁ। ଚାଷର ଯେଉଁ ଜଳ ଅସୁବିଧା ଯେଉଁ ଅଛି, ସେଇଟା କେମିତି ସହଜରେ ହେଇପାରିବ, ଚାଷବାସରେ ଲୋକମାନେ କେମିତି ଆହୁରି ମାନେ ଉନ୍ନତି କରିବେ, ସେଇଟା ଆମେ କରିବାକୁ ଚାହୁଁଛୁ।
ପ୍ରାର୍ଥୀ ତ ବହୁତ ଆସୁଛନ୍ତି। ତାପରେ ଆମର ଏଠି ବିକାଶ ବୋଲି ଗୋଟେ ଜିନିଷ କିଛି ନାହିଁ। କେନ୍ଦ୍ରରୁ ଯେତେ ଆସୁଛି ସବୁ ଏମାନେ ଖାଇ ପିଇକିରି ଇଏ କରୁଛନ୍ତି। କେଉଁ ଗୋଟିଏ ପଇ ନାହିଁ। ଆମ ଗାଁରେ ଜଳର ସୁବିଧା ନାହିଁ କି ଲାଇଟ୍ର ପ୍ରୋବ୍ଲେମ୍, ସବୁ କିଛି ଅସୁବିଧା ଏଠି। ଆମେ ଯେଉଁ ପ୍ରାର୍ଥୀ ଭଲ କାମ କରିବ, ଆମେ ତାଙ୍କୁ ଭୋଟ ଦେବୁ।
ଆମେ ଏମିତି ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛୁ ଯେ ଦୁଃଖରେ ସୁଖରେ ଆମ ସହ ଗରିବ ଭାଇ ଭଉଣୀମାନଙ୍କ ସାଥିରେ ରହୁଥିବେ ଏବଂ ଯେତେ ସରକାରୀ ଯୋଜନା ଆସୁଛି, କେନ୍ଦ୍ରର ହେଉ ବା ରାଜ୍ୟର ହେଉ, ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଡେଭଲପ୍ କରିପାରିବେ। ତ ସେଇ ଆଶା ନେଇକରି ଆମେ ପ୍ରାର୍ଥୀ ଚୟନ କରୁଛୁ।
ଜନସାଧାରଣ ପୁରା ମନବଦ୍ଧ କରିସାରିଲେଣି ଯେ ଏ ବର୍ଷ ନିଶ୍ଚିନ୍ତ ପରିବର୍ତ୍ତନ। ଆଉ ଆମର ଶୁଭଶ୍ରୀ ଅପା ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ, ଆଉ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ଶଙ୍ଖି ଅପା, ନିଶ୍ଚିନ୍ତ ଏ ବର୍ଷ ଜିତିକି ଆସିବେ। ଆମର ଆଶା ହିଁ ଭରସା ବି ଅଛି।
ଗାଁ ଦାଣ୍ଡରେ ଏବେ ପ୍ରଚାର ଗାଡ଼ି ବୁଲୁଛି ଏବଂ ପ୍ରାର୍ଥୀ ପ୍ରାର୍ଥିନୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ରେଙ୍ଗଳ ପଞ୍ଚାୟତରେ ଏଥର ପରିବର୍ତ୍ତନ ହେବ ବୋଲି ଭୋଟର ମଧ୍ୟ ମନସ୍ଥ କରିଛନ୍ତି। ପୁରୀ ଜିଲ୍ଲା ରେଙ୍ଗଳ ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।